ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦେଖୁଥିବେ ଯେଉଁ ଖଇରା କୁପାରୀ ଅଞ୍ଚଳରେ ଯେଉଁ ଗାଡ଼ିଟି ଆସିଥିଲା ବାଲେଶ୍ୱର ଜିଲ୍ଲାରୁ, ଏ ଗାଡ଼ିଟି ବର୍ତ୍ତମାନ ଏଠି ସାଇଡ଼୍ ହେଇଯାଇଛି। ତ ମୁଁ ନିଜେ ଆସିକି ପହଞ୍ଚିଥିଲି ସେଠି। ଦେଖୁଥିବେ ମାନେ ବହୁ ମାତ୍ରାରେ ଭିଡ଼ ବି, କାରଣ ଗାଁ ଲୋକ ନିର୍ଦ୍ଦିଷ୍ଟ କିଛି ଦୁଇ ତିନି ଘର ମିଶି ଯେତେବେଳେ ଗାଡ଼ିଟି ଆସିଛି, ମେନ୍ ଜିନିଷଟି ଆମେ ବୁଝିଲୁ ଏହା କି ଗାଁ ରାସ୍ତା, ପାଇପ୍ ଲାଇନ୍, ନୂଆ ନୂଆ ପାଇପ୍ ଲାଇନ୍ ଖୋଳା ବି ହେଇଛି ଗାଁ ରାସ୍ତାରେ। ବର୍ତ୍ତମାନ ଗାଡ଼ି ବି ଦେଖୁଥିବେ କାଦୁଅ କିପରି ଅଛି ରାସ୍ତା ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ସବୁଆଡ଼େ କାଦୁଅ, କାହିଁକିନା ବର୍ଷା ଝିପି ଝିପି ଯାଇଛି, ବର୍ଷା କାଦୁଅ ହେଇଛି ରାସ୍ତା କଡ଼ରେ। କ'ଣ ଆମେ ଜାଣିବା ଭିତରେ ଆମକୁ ସେ ଯାହା ଜାଣିଲେ ବାଡ଼ରେ ସେ କ'ଣ ଏମିତିକା ସାଇଡ଼୍ରେ ରାସ୍ତା ଦେଖୁଥିବେ, ଏଇଟା ସାଇଡ଼୍ରେ ବାଡ଼ ସାଇଡ଼୍ରେ ତାଙ୍କର ଲୁଗା ଶୁଖିଥିଲା। ଡ୍ରାଇଭର ଭାଇ କ'ଣ କରିଛନ୍ତି ନା ଗାଡ଼ିଟା ନେଇକି ଆସିବା ଭିତରେ ତାଙ୍କ ଶାଢ଼ୀକି କ'ଣ କାଦୁଅ ଛିଟିଛି। କାଦୁଅ ଛିଟିଛି। କାଦୁଅ ଛିଟକିଲା ଭିତରେ ଡ୍ରାଇଭର ଭାଇ କିଛି ବାଟ ଆସିଲା ପରେ ଦେଖୁଥିବେ ଆମର ସ୍ପଟ୍ ଗୋଟେ ଜିନିଷ, ରାସ୍ତା ଭଲ ଅଛି, ବୁଝିଲେ ନା? ରାସ୍ତା ବର୍ତ୍ତମାନ ଏଇ ଜାଗାରେ ଦେଖିବେ, ଏଇଠୁ କଂକ୍ରିଟଟା ଲାଷ୍ଟ, ଏଇ ଜାଗାରୁ ପାଇପ୍ ଲାଇନ୍ ଖୋଳା ଅଛି। କିନ୍ତୁ ଗୋଟେ ଡ୍ରାଇଭର ଭାଇର ଭୁଲ କିଛି ବି ନାହିଁ, ତାକୁ କିନ୍ତୁ କାଦୁଅ ଛାଟିକି କହିକି ମାଡ଼ ହେଇଛି। ଏଇ ଜାଗାରୁ ସେ ପୁରେଇଛନ୍ତି, ହାଲକା ପରେ ଯାଇଛନ୍ତି। ସମସ୍ତେ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ ଯେ ଏ ଭିଡ଼ିଓଟିକୁ ବି ଫୁଲ୍ ମାତ୍ରାରେ ସେୟାର କରିବେ। ଗୋଟେ ଡ୍ରାଇଭର ଭାଇକୁ କ'ଣ ପିଟିବାଟା ଠିକ୍ କି? ତୁମେ ରାସ୍ତା ଉପରେ ଲୁଗା ଶୁଖେଇବ, ଠିକ୍ ଅଛି, ଯଦି କାଦୁଅ ରାସ୍ତାରେ ଛିଟକି ଗଲା ଲୁଗାକୁ, ତାହେଲେ ତୁମେ ଡ୍ରାଇଭର ଭାଇକୁ କ'ଣ ବାଡ଼େଇବ? ଏଇଟା କ'ଣ ନ୍ୟାୟ? ଲେଟର ପ୍ୟାଡ଼ଟା ଆଣ।
ଲେଟର ଲେଖାଯିବ, ଲେଖା।
ଲେଟର ପ୍ୟାଡ଼ ଆଣ। ଆମେ ବର୍ତ୍ତମାନ ଶୁଣନ୍ତୁ, ଦେଖିଲୁ ସେ ଯେଉଁ ସେଇ ଜାଗାରୁ ଆସିଲୁ, ସେଇଠୁ ଗାଡ଼ି ବର୍ତ୍ତମାନ ଏତିକି ମାପରେ ଆସିଛି, କିନ୍ତୁ ଏଇ ଜାଗା ଉପରେ ଆସିକି ତାଙ୍କୁ ବାଡ଼େଇଛନ୍ତି, ଟଣା ଘୋଷରା କରିଛନ୍ତି, ବାଡ଼େଇଛନ୍ତି। ଆଉ ଏଠି ଗାଁ ଲୋକ ବି ସମର୍ଥନ ଦେଉଛନ୍ତି ଯେ ହଁ, ଡ୍ରାଇଭର ଭାଇର କିଛି ଭୁଲ ନାହିଁ। ବେମତଲବରେ ମାନେ ଗାଁ ଲୋକ ମାନେ ବେମତଲବରେ ମାଡ଼ ହେଇଛି ଡ୍ରାଇଭର ଭାଇଙ୍କୁ। ତ ସେଥିପାଇଁ ଆମେ ବି ଚାହୁଁଛୁ ଯେ ଡ୍ରାଇଭର ଭାଇ ଆମର ସିଏ କ'ଣ ଚାହୁଁଛନ୍ତି। ଆମେ ତ ଗାଁ ଲୋକ ବି ଚାହୁଁଛନ୍ତି ଯେ ସେମାନେ ବହୁତ ମାନେ ଯାହା ବି ହେଇଛି ବହୁତ ଇଏ ବି ହେଉଛନ୍ତି, ଉଦ୍ଧତ ବି ହେଉଛନ୍ତି। ଆମେ ଏଠିକି କଣ୍ଟ୍ରୋଲ ବି କରିପାରିବୁନି। ଆମେ ଯାହା ମାନେ ଆମର ନିୟମ ଅଛି, ସଂଘର ନିୟମ ଅନୁସାରେ ଆମେ ଯିବୁ। ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବୁ। ଯେଉଁ ଭାଇମାନେ ବାଡ଼େଇଛନ୍ତି କିମ୍ବା ଯାହା ବି କରିଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେବୁ। ଯାହା କରିବେ ଆଇନର ସହାୟତା ନେବୁ। ଆଇନ ଯାହା ଦେଖେଇବେ ରାସ୍ତା, ଆମେ ସେଇ ନିର୍ଦ୍ଧାରରେ ଚାଲିବୁ। ଜୟ ଜଗନ୍ନାଥ।